ଘମାସାନର ଆଜିର ପ୍ରସଙ୍ଗ ଅତ୍ୟନ୍ତ ମାତ୍ରାରେ ଚର୍ଚ୍ଚିତ ପ୍ରସଙ୍ଗ। ବିଗତ ଦିନର ଘଟଣାକୁ ଆମେ ନେଇକି ଆସିଛୁ, ଯେଉଁଭଳି ଭାବେ ଗତକାଲି ଏବଂ ତା ପୂର୍ବ ଦିନର ଆଧାର ଥିଲା। ଗତକାଲି ଏଇଟା ଚରମ ସୀମାରେ ପହଞ୍ଚିଲା। ପୂର୍ବର ଯେଉଁ ଘଟଣା ଥିଲା, ଯେଉଁ ତୁମ୍ବି ତୋଫାନ ଥିଲା, ତାର ଚରମ ସୀମା ଦେଖିବାକୁ ମିଳିଲା ଯେତେବେଳେ ବିଏମସି କାର୍ଯ୍ୟାଳୟ ଭିତରୁ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଲା। ଜଣେ କର୍ତ୍ତବ୍ୟରତ ଓଏସ୍ ଅଧିକାରୀ ଯିଏ ଥିଲେ, ଯିଏ ସେଠିକାର ଆଡିସନାଲ କମିଶନର ଥିଲେ ବା ଅତିରିକ୍ତ କମିଶନର ଯିଏ ଥିଲେ ବିଏମସିର, ତାଙ୍କ ଉପରେ ଆକ୍ରମଣ କରୁଥିଲେ କିଛି ବ୍ୟକ୍ତି। ସେମାନେ କିଏ, ସେ ଦୁର୍ବୃତ୍ତମାନେ କିଏ, ଏ ପ୍ରକାର ପ୍ରଶ୍ନ, ଏ ପ୍ରକାର ଆଶଙ୍କା ସମସ୍ତଙ୍କ ଭିତରେ ଥିଲା। ପରିଶେଷରେ ଯେତେବେଳେ ଦାବି ଆସିଲା, ଯେତେବେଳେ ଆକୁ ନେଇକି ରାସ୍ତାରୋକ ପର୍ଯ୍ୟନ୍ତ କଥା ଗଲା ଏବଂ ଗୋଟିଏ ବିଧିବଦ୍ଧ ଭାବେ ଏତଲା ଦାୟର କରାଗଲା, ତାପରେ ପୋଲିସ କ୍ରିୟାଶୀଳ ହେଲା ଏବଂ 5 ଜଣଙ୍କୁ ଗିରଫ କରାଗଲା। ସେଇ 5 ଜଣଙ୍କୁ ଭାରତୀୟ ଜନତା ପାର୍ଟି ଦଳରୁ ମଧ୍ୟ ସସ୍ପେଣ୍ଡ କରିସାରିଛି। ଅର୍ଥାତ୍ କୋଉଠି ନା କୋଉଠି ପୁରା ଘଟଣାକୁ ଯଦି ଦେଖିବା, ଆକ୍ରମଣ ପରେ ଆକ୍ସନ ହେଇଛି, କିନ୍ତୁ ରାଜନୀତି ଆହୁରି ଜୋର ଧରୁଛି, ରାଜନୀତି ଥମିବାର ନଉନି। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ରହିଛି, ଆକ୍ରମଣ, ଆକ୍ସନ, ରାଜନୀତି। ଆଲୋଚନାରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଆପଣଙ୍କ ଠାରୁ ଆରମ୍ଭ କରିବେ। ପୁରା ଘଟଣାକୁ ଯଦି ଦେଖିବା, ତାହେଲେ ପ୍ରକୃତରେ ଯୋଉ କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାରାଜ, ଭାରତୀୟ ଜନତା ପାର୍ଟି ସରକାର ଏଭଳି କିଛି ଘଟଣାକୁ ପ୍ରୋତ୍ସାହିତ କରୁଛନ୍ତି, ଏ ପ୍ରକାର ଅନେକ ଅଭିଯୋଗ, ତାର କୌଣସି ଆଧାର ଆମେ ଦେଖିପାରିବୁ କି? କାରଣ ସରକାର ତ ଆକ୍ସନ ମୋଡକୁ ଆସିଛନ୍ତି।
ଦେଖନ୍ତୁ, ଖଜୁରୀ ଗଛରେ କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଯୋଉ ଦଳର ନେତା, ସରକାରର ଦଳର ନେତା ମାନେ ତାଙ୍କ ଦଳ ଉପରେ ବିଶ୍ୱାସ କରିପାରୁନାହାନ୍ତି, ତାଙ୍କ ସରକାର ଉପରେ ବିଶ୍ୱାସ କରିପାରୁନାହାନ୍ତି, ଯିଏ ଗୁଣ୍ଡା ବାହିନୀ, ଠେଙ୍ଗା ବାହିନୀ ଏବଂ ଜିମ୍ ବାହିନୀ ଉପରେ ଭରସା କରନ୍ତି, ତାଠୁ ଆଶା ଆମେ କଣ କରିବା? ଏବଂ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠୁ ନିମ୍ନ ସ୍ତରକୁ ପହଞ୍ଚି ଯାଇଛି। ଆଉ ଲୋକମାନେ ଆଉ ଭରସା କରି ଘରୁ ବାହାରି ପାରୁନାହାନ୍ତି। ଆପଣଙ୍କ ଘରୁ ଯଦି ଆପଣ ଗୋଟେ ନିଶ୍ଚିତ ଭାବରେ ଆପଣଙ୍କ ଘର ପରିବାର ଆପଣଙ୍କ ବାହାରିଲା ବେଳକୁ ପଚାରୁଥିବ ଯେ ଆପଣ ଭାଗେଇକି ଯିବେ, ବର୍ତ୍ତମାନ ସ୍ଥିତି ଭଲ ନାହିଁ। ଏବଂ ଯେତେବେଳେ ଆମେ ଦୁଇଟି ଘଟଣା ମୁଁ କହିବି କାହିଁକି ଗୋଟେ ଘଟଣା ଘଟିଛି। ତେଣୁ ଗୁଣ୍ଡିଚା ମନ୍ଦିର ପାଖରେ ଯୋଉ ଘଟଣାଟି ଘଟିଲା ଏବଂ 3ରୁ ଉର୍ଦ୍ଧ୍ୱ ସରକାର କହୁଛି, କିନ୍ତୁ ପ୍ରକୃତରେ ଘଟଣା 7 ଲୋକ ମରିଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି। ଏବଂ ସେଇ ସମୟରେ ଆମେ ଗୋଟେ ଆମ ଯୁବ କଂଗ୍ରେସ ଗୋଟେ ପ୍ରତିବାଦ ସଭା କରିବାକୁ ଯାଉଥିଲା ଏବଂ ସେଠି କଣ କହିଲେ, ଗୋଟେ ଆଡିସନାଲ କମିଶନର କଣ କହିଲେ, ପୁଲିସ କମିଶନର କହିଲେ ଯେ ଯୋଉମାନେ ଗୋଡ ଭାଙ୍ଗିକି ଆଣିପାରିବେ ତାଙ୍କୁ ମୁଁ ପୁରସ୍କାର କରିବି, ତାଙ୍କ ସିପାହୀ ମାନଙ୍କୁ, ତଳ କର୍ମଚାରୀ ମାନଙ୍କୁ ଏକଥା ନିର୍ଦ୍ଦେଶ।
ଧରିବନି, ଗୋଡ ଭାଙ୍ଗିକି ଆଣିବ,
ଭାଙ୍ଗିକି ଆଣିବ ବା ଭାଙ୍ଗିବ, ସେଇମାନଙ୍କୁ ପୁରସ୍କାର ଆମେ କରିବୁ। ଦ୍ୱିତୀୟ କଥା, 2 ଦିନ ସେ ଘଟଣା ନ ଯାଇଛି, ଆଜି ବିଏମସି ଅଫିସ ଭିତରେ ଯୋଉ ଘଟଣା 2 ଦିନ ତଳେ ହେଲା ଯେ ଘୋଷାଡି ଘୋଷାଡି ଗୋଟେ ବରିଷ୍ଠ ଅଧିକାରୀ କି ବା ଆଡିସନାଲ କମିଶନରକୁ ଆଣିକି ଯୋଉଭଳି ଭାବରେ ଘୋଷାଡି ଘୋଷାଡି ପଦାରେ ମାଡ଼ ମାଇଲେ, କମିଶନ ଅଫିସ ଭିତରେ ମାଡ଼ ମାଇଲେ, ତାଠୁ ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ସ୍ପଷ୍ଟ ଜଣା ପଡିଯାଉଛି ଆମର। ବର୍ତ୍ତମାନ ଏମାନେ କଣ କରୁଛନ୍ତି? ଏମାନେ ଗୁଣ୍ଡା ବାହିନୀ କରୁଛନ୍ତି, ଏମାନେ ସରକାରକୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଏ ପରିସ୍ଥିତି ରାଜ୍ୟରେ ଆସିଛି, ତେଣୁ ତାଙ୍କର ଯେତେବେଳେ ମୂଳ ପାହାଚ ତ ସେଇଆ, ମୂଳ ଗଛ ତ ସେଇଆ, ତେଣୁ ଏମାନେ ଭରସା କଣ କରିବେ?
ପତଞ୍ଜଳି ବାବୁ, ପ୍ରକୃତରେ
ମୁଁ କହିଲି ଜୀବନ ରାଉତ ଭଳିଆ ଗୋଟେ ଅଭ୍ୟାସଗତ ଅପରାଧୀ ତାଙ୍କ କର୍ପୋରେଟର, ଏବଂ ତାକୁ ପ୍ରୋତ୍ସାହନ ବନ୍ଧୁକ ନାହିଁ, ଆମେ ମିନତୀ ବରାଳ କଥା ମଞ୍ଚ ସେଇ କଥା କୁହନ୍ତୁ, ଅନେକ ଘଟଣା ରହିଯାଇଛି।
ବନ୍ଧୁକ ଦେଖାଇକି ମଧ୍ୟ ଚର୍ଚ୍ଚା ଭିତରକୁ
ତେଣୁ ସିଏ କାହିଁକି ଏ ଘଟଣା ଘଟେଇଲେ, ଆ ମୂଳର ପଛର କାହାଣୀ କଣ? ଆ ପଛର କାହାଣୀ ହେଲା ଗୋଟେ ଦୁର୍ନୀତି କଥାକୁ ଲୁଚେଇ ଦେବା ପାଇଁ ଏବଂ ଇଗୋ କ୍ଲାସ କଲା, ଜଗନ୍ନାଥ ପ୍ରଧାନଙ୍କ ବି ଇଗୋ କ୍ଲାସ କଲା। ତ ତାଙ୍କ ଦଳର କର୍ମୀ ଯଦି ଦୁର୍ନୀତି କରିପାରିବ, ତାକୁ ଯିଏ ଏକ୍ସପୋଜ କରିବ, ତାକୁ ଯିଏ ସସ୍ପେଣ୍ଡ କରିବ, ତାକୁ ଆମେ ମାଡ଼ ମାରିବୁ। ଆମର ଗୁଣ୍ଡା ବାହିନୀ ଅଛି, ଆମର ଠେଙ୍ଗା ବାହିନୀ ଅଛି, ଆମର ସବୁ ବାହିନୀ ଅଛି।
ଦେଖନ୍ତୁ, ଯୋଉ ଘଟଣାଟା ହେଇଛି ଆମେ ସମସ୍ତେ ମନ ଦୁଃଖ କରୁଛୁ, ସମସ୍ତେ ଏଟା ଗୋଟେ ପରିତାପର ବିଷୟ। କାରଣ ଭାରତୀୟ ଜନତା ପାର୍ଟି ଗୋଟେ ବୃହତ ରାଜନୈତିକ ଦଳ, ରାଷ୍ଟ୍ରୀୟ ରାଜନୈତିକ ଦଳ, ତାର କାର୍ଯ୍ୟକର୍ତ୍ତା ହେଲେ ବି ଯଦି କେହି ବି କୌଣସି ଅନ୍ୟାୟକୁ ଆଶ୍ରୟ ନେଉଛି ବା ଗୋଟେ କର୍ତ୍ତବ୍ୟରତ ଅଫିସରକୁ ଯେମିତି ଭାବରେ ଘଟଣାଟା ହେଲା, କେହି ବି ଗୋଟେ ଗଣତାନ୍ତ୍ରିକ ଦେଶରେ କେହି ବି ଏଟାକୁ ସମର୍ଥନ କରିବେନି। କାରଣ ସେଇଥିପାଇଁ ତ ଆପଣ ଜାଣିଛନ୍ତି, ଗୋଟେ ଦିନ ମଧ୍ୟରେ 24 ଘଣ୍ଟା ଭିତରେ ସସ୍ପେଣ୍ଡ କରାହେଲା 5 ଜଣଙ୍କୁ ଏବଂ ଯୋଉ 5 ଜଣ ଅଭିଯୁକ୍ତ ଥିଲେ, ମାନେ 5 ଜଣ ଯାକକୁ ଏ ବିଷୟରେ ଆରେଷ୍ଟ କରାଯାଇ ସାରିଛି। ତେଣୁ ସରକାର ତାର କାମ କରିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ ନିଜର ଅନୁଶୋଚନା ଜାରି ଇଏ କରିଛନ୍ତି, କହିଛନ୍ତି ଯେ ଏଟା ନିହାତି ଦୁଃଖଦାୟକ ବିଷୟ। ତେଣୁ ଏଟାକୁ କେହି ବି ଆଇନକୁ ଯିଏ ହାତକୁ ନବ, କେହି ବି ତାକୁ ପ୍ରଶ୍ରୟ ଦେବେନି, କାରଣ ସେ କଥାକୁ କେହି ସମର୍ଥନ କରିବେନି।
କଥା ହଉଛି, ବାହାର ଲୋକ କିଏ ଯଦି ଆଇନକୁ ହାତକୁ ନେଇଥାନ୍ତା, ଏ ପ୍ରକାର କଥା କୁହାଯାଉଥାନ୍ତା, ଅନ୍ତତଃ ବୁଝି ହଉଥାନ୍ତା। କିନ୍ତୁ ଦଳୀୟ କର୍ମୀ, ଦଳ ସହିତ ଯୋଉମାନେ ସଂଶ୍ଳିଷ୍ଟ, ଯୋଉମାନେ ଦଳର ନୀତି ଆଦର୍ଶକୁ ନେଇକି ଆଗକୁ ଯାଉଛନ୍ତି, ରାଜନୀତି କରୁଛନ୍ତି, ସେମାନେ ଏଭଳି କାମ କରିବେ? ଆକ୍ସନ ତ ଆପଣ ନେଇଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଏ ପଦକ୍ଷେପକୁ ପ୍ରଶଂସା କରାଯାଉଛି, କିନ୍ତୁ କଥା ହଉଛି ଦଳର ନୀତି ଆଦର୍ଶ କୋଉଠି ଅଛି?
ଦେଖନ୍ତୁ, ଆପଣଙ୍କର ମୁଁ ମୂଳରୁ କହିଛି ଯେ ନୀତି ଆଦର୍ଶ ଅଛି ବୋଲି ତ ଆମେ ତା ବିରୁଦ୍ଧରେ ପଦକ୍ଷେପ ନେଇଛନ୍ତି। କାରଣ ଆମର ଯେ ରାଜ୍ୟ ସଭାପତି ମନମୋହନ ଭାଇ ସାଙ୍ଗେ ସାଙ୍ଗେ 5 ଜଣଙ୍କୁ ସସ୍ପେଣ୍ଡ କଲେ ଏବଂ ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ହୋମ ଡିପାର୍ଟମେଣ୍ଟର ଦାୟିତ୍ୱରେ, ସିଏ ବି ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ଯାହା ବି ହେଲା, ଯୋଉମାନେ ଦୋଷୀ ସେ 5 ଜଣଙ୍କୁ ଆରେଷ୍ଟ କରେଇଲେ। ତେଣୁ ଏହାପରେ ଆମ ନୀତି ଯଦି ନୀତି ଆଦର୍ଶ ନଥାନ୍ତା, ଆମେ ତ ତାକୁ ଘଣ୍ଟ ଘୋଡେଇଥାନ୍ତୁ। ଆମେ କଣ କେହି ଘଣ୍ଟ ଘୋଡେଇଛନ୍ତି କି? ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକି ରାଜ୍ୟ ସଭାପତି କେହି ଘଣ୍ଟ ଘୋଡେଇଛନ୍ତି? ଆଉ ଯୋଉ ପତି ଭାଇନା କହିଲେ ଯୋଉଟା କଥା ଆମ
ପୋଲିସ ଅଧିକାରୀଙ୍କ ବିଷୟରେ,
ଆପଣ ସିଏ ତାଙ୍କ ପ୍ରଶ୍ନର ଉତ୍ତର ନିଜେ ରଖିଦେଇଛନ୍ତି। କାରଣ ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ କଂଗ୍ରେସ ଆନ୍ଦୋଳନ କରୁଥିଲା ସେତେବେଳେ ଜଣେ ପୋଲିସ ଅଧିକାରୀ କହୁଛନ୍ତି ଯୋଉ ଆନ୍ଦୋଳନକାରୀଙ୍କର ଗୋଡ ଭାଙ୍ଗି ଯଦି ତମେ ଆଣିପାରିବ ତାହେଲେ ମୁଁ ତମକୁ ରିୱାର୍ଡ ଦେବି। ତେଣୁ ଦେଖନ୍ତୁ ଯେ ପ୍ରତ୍ୟେକ ଅଫିସର ମାନେ ଯେ ତାଙ୍କର ବ୍ୟବହାର ଭଲ ନିଜେ ପ୍ରମାଣିତ କରୁଛନ୍ତି ଭାଇ, ଆମର ପତି ଭାଇ, ଯେ ଅଫିସର ମାନଙ୍କ ଭିତରେ ବି ବହୁତ ଲୋକ ଅଛନ୍ତି। ଏବଂ ଯୋଉ ଘଟଣା ହେଇଛି, ଆପଣ ପତି ଭାଇ ଶୁଣନ୍ତୁ, ଯୋଉ ଘଟଣା ହେଇଛି, ଯୋଉ ଆଡିସନାଲ କମିଶନର ଅଛନ୍ତି ଯାହାଙ୍କ ଉପରେ ଘଟଣା ହେଇଛି ତାକୁ ତ ଆମେ ନିନ୍ଦା କରୁଛୁ। ଆପଣ ଦେଖନ୍ତୁ, ଯାହା ବି ହୁଏ ଏଟା ସେମାନେ ନିଜେ ହାତକୁ ନେଇଛନ୍ତି, ଏଟା ତ ନିହାତି ଭାବରେ ନିନ୍ଦନୀୟ। କିନ୍ତୁ ଯୋଉ ଘଟଣାଟା ଯୋଉ ୟା ପଛରେ ଯୋଉ କାରଣ ଅଛି, ସେ କାରଣକୁ ଆମେ ଯୋଉମାନେ ଅଛନ୍ତି ସ୍ୱାଧୀନ ଚେତା ଲୋକ ସେମାନେ ଖୋଜିବା ଦରକାର। କାରଣ
କାରଣ ଯାହା ବି ଥାଉ ନା କାହିଁକି, କାରଣ ଯାହା ବି ଥାଉ ହିଂସାକୁ କୋଉଠି ଗ୍ରହଣ କରାଯାଇ ପାରିବ କି?
ଘଟଣାଟା ଆମେ ନିନ୍ଦା କରୁଛୁ,
କାରଣ ଯାହା ବି ଯାହା ବି ହେଇଥାଉ, ଆଇନ ଅଦାଲତ ପ୍ରକ୍ରିୟା ଅଛି, ଆମେ ହିଂସାକୁ ସିଧାସଳଖ ଯାଇପାରିବାନି।
ଯେତେ ଜଣଙ୍କ ଦୋଷ
ପୋଲିସ ଅଫିସର ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭାଇ ଟିକେ କହିବେ।
ଏକଦମ।
ଆଜି ଆମେ ଆଲୋଚନା କରୁଛେ ଅତ୍ୟନ୍ତ ଅସ୍ୱାଭାବିକ ପରିସ୍ଥିତିରେ ରାଜ୍ୟରେ ପ୍ରଶାସନିକ ଢାଞ୍ଚା ଦୋହଲି ଯାଇଛି, ପ୍ରଶାସନିକ ଅଧିକାରୀ ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର ମନୋବଳ ଭାଙ୍ଗି ଯାଇଛି, ପୋଲିସର ମନୋବଳ ଭାଙ୍ଗି ଯାଇଛି। ଏଇଭଳିଆ ସ୍ଥିତି ଗୋଟେ ବର୍ଷ ହେଲା ଚାଲିଛି ବୋଲିକି ପ୍ରଶାସନିକ ସଂଘ, ଓଏସ୍ ଅଫିସର ସଂଘ ବି ଅଭିଯୋଗ କରିଛି। ଆପଣ ଦେଖନ୍ତୁ, ସରକାର ଏକ ନିରନ୍ତର ପ୍ରକ୍ରିୟା। ସରକାର କିଏ ରାଜନୈତିକ ନେତୃତ୍ୱ ନେବେ ନ ନେବେ 5 ବର୍ଷ ଥରେ ନିଷ୍ପତ୍ତି କରିବେ ଲୋକମାନେ, କିନ୍ତୁ କୋଉମାନେ ସେଇ ପ୍ରଶାସନିକ କଳ ହିଁ କାର୍ଯ୍ୟ କରିବେ। କିନ୍ତୁ ସେ ପ୍ରଶାସନିକ କଳର ଯଦି ମନୋବଳ ଭାଙ୍ଗିଯିବ, ଆପଣ ଟିକେ ଚିନ୍ତା କରନ୍ତୁ, ଯୋଉ ଅଧିକାରୀ, ଏଇଟା ରତ୍ନାକର ସାହୁଙ୍କର ବ୍ୟକ୍ତିଗତ କଥା ନୁହଁ, ଯୋଉ ଓଏସ୍ ଅଫିସରଙ୍କ ଏଇଭଳିଆ ପରିବାର ବର୍ଗଙ୍କ ଉପରେ ରାଜ୍ୟର ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସରକାରୀ କର୍ମଚାରୀଙ୍କ ପରିବାରଙ୍କ ଅବସ୍ଥା, ପରିବାର ବର୍ଗ କଣ ଭାବୁଥିବେ ଆଜି, କୋଉ ଭଳିଆ ସକରେ ଥିବେ, କୋଉ ଭଳିଆ ଟ୍ରମାରେ ଥିବେ। ଆଜି ଏ ସ୍ଥିତିକୁ କାହିଁକି ଆସିଲା ରାଜ୍ୟ? କଣ ଥିଲା ଏ ରାଜ୍ୟ, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ? ଏ ରାଜ୍ୟରେ କେବେ ଏମିତି ଦେଖାଯାଇଥିଲା? ଗୋଟେ ବର୍ବରୋଚିତ ଅମାନବିକ ଭାବେ ଆଚରଣ କରିବାର ବିଜେପି ଦଳର କର୍ମକର୍ତ୍ତା। ଆପଣ ଦେଖିଲେ ଏଇ ଦଳର ନେତାମାନେ ଯାଇକି ବିଧାନସଭା ଭିତରେ ଭାଷା ପ୍ରୟୋଗ କରିବେ, ମନ୍ତ୍ରୀ ବିଧାନସଭା ଭିତରେ ଧକିଆ ମାରିବେ ତାଙ୍କର ବରିଷ୍ଠ ନେତା, ଏବଂ ଥାନା ଭିତରେ, ରାଜଧାନୀର ଥାନା ଭିତରେ ବସିକି ଅପରାଧୀମାନଙ୍କୁ ପୋଲିସକୁ ବାଡେଇକି ଅପରାଧୀକୁ ଆଣିବେ। ଏବଂ ଗଲା ବର୍ଷ ଦେଖିଲେ ଜଣେ ଗଭର୍ଣ୍ଣରଙ୍କ ପୁଅ ସରକାରୀ ଅଧିକାରୀଟାକୁ ବାଡେଇଲେ, ସେତେବେଳେ ବି ସରକାର ପ୍ରତିକ୍ରିୟା ଶୂନ୍ୟ ହେଇଗଲେ, ତଦନ୍ତ କରୁଛୁ ବୋଲି କହିଲେ, ବର୍ଷ ହେଇଗଲା। ତ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଏଇଭଳିଆ ନିରବତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ରାଜଧର୍ମ ପାଳନ କରିବାର ସମୟ ଆସିଛି। ସିଏ ଚିନ୍ତା କରିବା ଉଚିତ ଯେ ଏ ରାଜ୍ୟରେ ହୁଏତ ମୋହନ ଚରଣ ମାଝୀଙ୍କୁ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ କରିନଥିଲେ, ଭୋଟ ଦେଇନଥିଲେ, କିନ୍ତୁ ମୋହନ ଚରଣ ମାଝୀଙ୍କୁ ତାଙ୍କର ଦଳୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ କରିଥିଲେ। ସେ ବିଷୟରେ ଦଳୀୟ ନେତୃତ୍ୱଙ୍କ ଦଳ ପାଖରେ ଉତ୍ତରଦାୟୀ ରହିବେ। କିନ୍ତୁ ଯୋଉ ଅରାଜକତା ଆଜି ରାଜ୍ୟରେ ହେଇଛି, ମୋହନ ମାଝୀ ଆଜି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆସନରେ ବସିଲା ପରେ ରାଜ୍ୟର ସ୍ଥିତି ଆଜି ସାରା ଦେଶରେ ମଳିନ ହୋଇଛି, ଲଜ୍ଜିତ ହୋଇଛି ଏବଂ ସାରା ଲୋକଙ୍କର ଆଜ୍ଞା, ସାରା ରାଜ୍ୟବାସୀଙ୍କର ଗତକାଲିଠୁ ଆପଣ ଦେଖିଲେ ପୁରୀରେ ଯାହା ହେଇଥିଲା ଲୋକଙ୍କ ମନ ଆନ୍ଦୋଳିତ ହେଇଯାଇଥିଲା, କିନ୍ତୁ ଗତକାଲିର ଘଟଣା ଦେଖିଲା ପରେ ଏ ରାଜ୍ୟର ଆଉ ଶାସନ କେମିତି ଚାଲିବ, ସରକାରୀ ଅଫିସର ମାନେ କାମ କେମିତି କରିବେ, ଏଇଭଳିଆ ସ୍ଥିତିକି ଆସିବା ପାଇଁ ଦାୟୀ କିଏ? କାହିଁକି ଯଦି ବର୍ଷେ ତଳେ ଗଭର୍ଣ୍ଣରଙ୍କ ପୁଅ ଯେତେବେଳେ ମାଡ଼ ମାରିଥିଲା, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ଆଜି ଏଇ ସ୍ଥିତିକି ବିଜେପିର ନେତା ଆଜି ଏଇ ସ୍ଥିତିକି ଆସିଥାନ୍ତେ
ପତଞ୍ଜଳି ବାବୁ, କୋଉଠି ନା କୋଉଠି ଯୋଉ କଥାକୁ ଅନ୍ତତଃ ତୁଳନାତ୍ମକ ଭାବେ ତୁମନାଥ ବାବୁ କହୁଛନ୍ତି, ଯେହେତୁ ଆକ୍ସନ ହଉନି ସେଇଥିପାଇଁ ମନୋବଳ ବଢୁଛି, ସେଇଥିପାଇଁ ଏଭଳି ଏକ ଘଟଣା ବାରମ୍ବାର ଘଟୁଛି, ଆମେ ଏକଥା କହିପାରିବା କି?
ଦେଖନ୍ତୁ, ବିଜେଡି ମୁଖପାତ୍ର ଭାଇ ତୁମନାଥ ଭାଇ ଯୋଉଟା କହୁଛନ୍ତି, ଯୋଉ ବିଜେପିର ଏଇ ବର୍ଷେ ସରକାର ଭିତରେ ଏଇ ଅଧ୍ୟାୟ ସୃଷ୍ଟି ହେଲା, ଆପଣ ଭୁଲି ଯାଉଛନ୍ତି ଆପଣ ଅତୀତକୁ। ଆପଣ ଯାଆନ୍ତୁ, ଯେତେବେଳେ 2019 ମସିହାରେ ନବୀନ ସରକାର ଆସିଲେ, ଆପଣ ଜଣେ ବିଧାୟକଙ୍କୁ ଆରେଷ୍ଟ କରିଥିଲେ ନବୀନ ପଟ୍ଟନାୟକ, ଆପଣଙ୍କର ସରୋଜ ମେହର, ପାଟନାଗଡ଼ ବିଧାୟକ।
ଆପଣ
ଶୁଣନ୍ତୁ, ମତେ କହିବା ପାଇଁ ଦିଅନ୍ତୁ, ମତେ କହିବା ପାଇଁ ଦିଅନ୍ତୁ। ଏ ଅଧ୍ୟାୟ ଆପଣଙ୍କ ପାଖରୁ ସୁରୁ ହେଇଛି। ଆପଣଙ୍କର ଜଣେ ବିଧାୟକ ଜଣେ ଜେଇକୁ, କନିଷ୍ଠ ଯନ୍ତ୍ରୀଙ୍କୁ ନିମ୍ନମାନର କାମ ପାଇଁ ତାଙ୍କୁ ପବ୍ଲିକରେ ଉଠା ବସା କରେଇଲେ। ତେଣୁ ଆପଣ କାହିଁ କହୁଛନ୍ତି ଅଧ୍ୟାୟଟା ହିଁ ସୃଷ୍ଟି ହେଲା? ଆପଣମାନଙ୍କ ସମୟରେ ସୃଷ୍ଟି ହେଇଛି। ଏଟା ହଉଛି କ୍ରୋଧର କଥା, କିଏ କଣ କରିଛି ବା ଅନ୍ୟାୟ।
ନାଇଁ, କଥା ସେଠି ନାହିଁ, କଥା ସେଠି ନାହିଁ। ପତଞ୍ଜଳି ବାବୁ, ପତଞ୍ଜଳି ବାବୁ,
ସିଷ୍ଟମ।
ଆଜ୍ଞା।
ପତଞ୍ଜଳି ବାବୁ, ଆପଣ ଯୋଉ କଥା କହିଲେ, ଗୋଟିଏ ବ୍ୟବସ୍ଥା ଭିତରେ ଯଦି କିଏ ବିଶୃଙ୍ଖଳିତ ଆଚରଣ କରୁଛି, ଆଇନକୁ କିଏ ହାତକୁ ନଉଛି, ତାପରେ କାର୍ଯ୍ୟାନୁଷ୍ଠାନ ହବ, ସେ ବିଜେଡି ହଉ ବା ବିଜେପି ହଉ ବା କଂଗ୍ରେସ ହଉ।
ଶ୍ରୀବତ୍ସ ବାବୁ,
ଓକେ, ପ୍ଲିଜ ଆସିବେ।
ସିଏ ଗୋଟେ ଉଦାହରଣ ଦେଲେ। ଆପଣ ଦେଖନ୍ତୁ, ସରୋଜ ମେହେରଙ୍କ କଥାରେ ତ ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆଦେଶ ଦେଲେ ତାକୁ ଗିରଫ କରିବା ପାଇଁ, ପ୍ରଶାନ୍ତ ଜଗଦେବ କଥା କଣ ହେଇଥିଲା କି? ଯେତେବେଳେ ବି ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଯେତେବେଳେ ଯିଏ ବିଶୃଙ୍ଖଳିତ ଆଚରଣ ବା ସରକାରୀ କଳ ଉପରେ ଯଦି ଏଇଭଳିଆ କିଏ ବ୍ୟବହାର କରିବ, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆଜି ଆପଣ କଣ କରିଛନ୍ତି? ଆଜି ଆପଣ କଣ କରିଛନ୍ତି? ଆପଣ ନାଁ ନେଇକିରି ସେମାନେ କହୁଛନ୍ତି, ଆପଣ କାହିଁ ସାହସ ହଉନି? ଆଜ୍ଞା ଶୁଣନ୍ତୁ, ଯେତେ ଗୋଟେ ସରକାରର ଅଧୋଗତି ସେତେବେଳେ ଆରମ୍ଭ ହୁଏ ଯେତେବେଳେ ତାଙ୍କ ସରକାରୀ କଳତନ୍ତ୍ରଟା ମନୋବଳ ଭାଙ୍ଗିଯାଏ। ଆଜ୍ଞା, ବର୍ଷ ତମାମ ଦେଖିଲେ ଆପଣ, ବାଲି ମାଫିଆ ମାନେ ତହସିଲଦାରକୁ ବାଡେଇବେ, ମାଇନିଂ ଅଧିକାରୀକୁ ବାଡେଇବେ, ଏମାନେ ଚୁପ୍ ରହିଛନ୍ତି କାହିଁକି? ସରକାରୀ ଦଳର ପ୍ରୋତ୍ସାହନରେ ସାରା ରାଜ୍ୟରେ ଯୋଉ କାହିଁକି ଏମିତି
ପତଞ୍ଜଳି ବାବୁ, ଟିକେ ଆର ଉତ୍ତର ରଖନ୍ତୁ।
ତୁମନା ପାଇଁ ମତେ କୁହନ୍ତୁ, ଆପଣ ବିଏମସି ର ମେୟର କୋଉ ଦଳର?
କରୁଛନ୍ତି? ବିଏମସି ଆମ ଦଳର।
ଆପଣଙ୍କ ଅଫିସ କାହା ଅଣ୍ଡରରେ?
ବିଏମସି ଅଣ୍ଡରରେ।
ବିଏମସି ଅଣ୍ଡରରେ।
ହଁ।
ସେଠି ସିକ୍ୟୁରିଟି ଯୋଉ ବ୍ୟବସ୍ଥା ଅଛି, ତାକୁ କିଏ ତଦାରଖ କରିବା ଦାୟିତ୍ୱ?
ଆଜ୍ଞା, ଲଜ୍ଜା ଲାଗିବା କଥା ଆଜ୍ଞା।
ଆପଣଙ୍କର ଆପଣ ଚିନ୍ତା କରିବା ଦରକାର।
ରାଜଧାନୀରେ ବିଏମସି ମେୟର
ମତେ ଖାଲି ବିଏମସି ମେୟର।
ଟିକେ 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 ଆପଣ ଟିକେ ରହିଯିବେ। ନା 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 ନାଇଁ ନାଇଁ, ଏଠି କୃଷ୍ଣଚନ୍ଦ୍ର ବାବୁ, କୃଷ୍ଣ ବାବୁ, କୃଷ୍ଣ ବାବୁ,
ଆପଣଙ୍କର ସେଠି ଅଫିସର
ନା, ଇଏ ଗୋଟେ ଅଜବ ଯୁକ୍ତି ଆସୁଛି। କୃଷ୍ଣ ବାବୁ, କୃଷ୍ଣ ବାବୁ, ଇଏ ଗୋଟେ ଅଜବ ଯୁକ୍ତି ଆସୁଛି। ବିଏମସି ମେୟର ବିଜୁ ଜନତା ଦଳର, ବିଏମସି କଣ୍ଟ୍ରୋଲ ବିଜୁ ଜନତା ଦଳର ଲୋକ ପ୍ରତିନିଧିଙ୍କ ଦ୍ୱାରା ହଉଛି, ଅର୍ଥାତ ଭାରତୀୟ ଜନତା ପାର୍ଟିର ନେତାମାନେ ସେଠି ବିଶୃଙ୍ଖଳା କରିବେ, ଏ ଅଧିକାର ସେମାନେ ରଖୁଛନ୍ତି କି?
ଯୋଉମାନେ ସିକ୍ୟୁରିଟି ଦାୟିତ୍ୱ ସୁରକ୍ଷା ଦାୟିତ୍ୱ ସେମାନେ କୋଉଠି ଥିଲେ?
କୃଷ୍ଣଚନ୍ଦ୍ର ପତି, ଟିକେ, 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 ଟିକେ ପ୍ଲିଜ।
ତାର ଭିଡିଓ କିଏ ଉତ୍ତୋଳନ କରୁଥିଲା?
ଆପଣ
ଆପଣ ଶୁଣନ୍ତୁ, ଯୋଉ ଆପଣ
ଆପଣ ଦଳର
ନା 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 ନା, ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ନା, ଅର୍ଥାତ ଆପଣମାନଙ୍କୁ ଲାଇସେନ୍ସ ମିଳିଯାଉଛି କି?
ଆପଣଙ୍କ ଅଫିସରେ ଘଟଣା ହଉଛି, ଜଣେ ବାହାର
ପତଞ୍ଜଳି ବାବୁ, ଅର୍ଥାତ ଆପଣମାନଙ୍କୁ ଲାଇସେନ୍ସ ମିଳିଯାଉଛି କି ସେଠି ବିଶୃଙ୍ଖଳା କରିବା ପାଇଁ? ବିଜେଡିର ବିଜେଡିର ନେତୃତ୍ୱ ଆପଣମାନଙ୍କୁ ଲାଇସେନ୍ସ
ବିଲକୁଲ ନାହିଁ। ବିଲକୁଲ ତାକୁ ମୁଁ ସମର୍ଥନ କରୁନି ଭାଇ, ବିଲକୁଲ ସମର୍ଥନ କରୁନି। କିନ୍ତୁ ଆପଣ ପ୍ରଥମେ ଆପଣଙ୍କ ଲାକ୍ସିଟି ଅଛି ଆପଣ ଅଫିସରେ, ଆପଣଙ୍କର ସୁରକ୍ଷା କର୍ମୀ ମାନେ ଠିକ ସେ କାମ କରିନାହାନ୍ତି। ଯେତେବେଳେ ଆପଣଙ୍କର ଜଣେ ଅଫିସର ଆମ ଦଳ ଲୋକ ଆଟାକ୍ କରୁଛନ୍ତି, ଆପଣଙ୍କର ସୁରକ୍ଷା
ନା, ଟିକେ ମୁଁ ଟିକେ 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 ଆପଣଙ୍କୁ ଅଟକେଇ ଦଉଛି। ଗୋଟେ ଛୋଟ ବିରତି ପାଇଁ ମତେ ଅଟକିବାକୁ ପଡୁଛି। ଖୁବ ଶୀଘ୍ର ଆମେ ଫେରୁଛୁ, ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କୃଷ୍ଣଚନ୍ଦ୍ର ପ୍ରତି କଥା ହଉଛି, ଏ ଯୋଉ ଅଜବ ଯୁକ୍ତି ଆସୁଛି, ବିଜୁ ଜନତା ଦଳର ମେୟର, ବିଜୁ ଜନତା ଦଳର ନେତୃତ୍ୱରେ ସେଠି ଚାଲିଛି ବିଏମସି, ଏବଂ ତା ଭିତରେ ଯାଇକି ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ କରିବେ, ସେତେବେଳେ ଉଠୁଛି ସିକ୍ୟୁରିଟି କୋଉଠି? ଅର୍ଥାତ୍ ସେଠି ଗୋଟେ ପବ୍ଲିକ ଗ୍ରିଭେନ୍ସ ଚାଲିଥିଲା, ଅଭିଯୋଗ ଶୁଣାଣି ଚାଲିଥିଲା, ସେଠି ସାଧାରଣ ଜନତା ବି ଯାଇପାରିବେ ଏବଂ ସେ ଜାଗାରେ ଯାଇକି ଏଭଳି ବିଶୃଙ୍ଖଳିତ ଆଚରଣ କରିବାର ଲାଇସେନ୍ସ କଣ ଭାରତୀୟ ଜନତା ପାର୍ଟିକୁ ମିଳିଯାଇଛି କି, ଯଦି ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି?
ହଁ, ନିଶ୍ଚିତ ଭାବରେ ମିଳିଛି ବୋଲି ତ କରୁଛନ୍ତି, ନ ମିଳିବାର କଥା ନାହିଁ। କାହିଁକି ପଛରେ ପ୍ରକୃତ କାରଣ କଣ ଏମାନେ କେହି ବୁଝିବାକୁ ନାରାଜ ବା ଶୁଣିବାକୁ ନାରାଜ। ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କର୍ମୀମାନଙ୍କୁ ବସଉଛନ୍ତି ତାଙ୍କ ସରକାରୀ କାର୍ଯ୍ୟକ୍ରମରେ, ତାହେଲେ କଣ ମାନେ ମେସେଜ କଣ ଯାଉଛି ବାହାରକୁ? ଏବଂ ସେମାନେ ପରୋକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ବିଜେପି ସରକାର ବି ଚାହୁଁଛି, ଅଧିକାରୀ ମାନେ ବର୍ତ୍ତମାନ ବିଜେପି ସରକାର ସହିତ ସାମିଲ ହୁଅନ୍ତୁ ବା ବିଜେପି କର୍ମୀ ଭଳିଆ କାମ କରନ୍ତୁ। ଏଇଭଳି ଯୋଉ ମାନସିକତା, ଯୋଉଠି ଅଫିସର ମାନେ କର୍ମୀ ଭଳିଆ କାମ କରୁନାହାନ୍ତି, ତାଙ୍କ ଉପରେ ଆକ୍ରମଣ ହଉଛି। ତେଣୁକରି ଏ ଘଟଣା ନୂଆ ନୂଆ। ଆପଣ ଦେଖିବେ, ଯେତେବେଳେ ରାଜା ସ୍ୱାଇଁ କଥା କୁହନ୍ତୁ, ଯେତେବେଳେ ଆଠଗଡ଼ରେ ପୋଲିସ ଉପରେ ଆକ୍ରମଣ କଲେ ଲୋକମାନେ ବ୍ଲକ ଅଫିସରେ, ଆପଣ ବାଲିଘାଟରେ କଥା କହୁଥିଲେ ମୋ ଭାଇ, ବାଲିଘାଟରେ ଆକ୍ରମଣ କଥା କୁହନ୍ତୁ, ଆପଣ ଦେଖନ୍ତୁ ତାଙ୍କର ଜଣେ ଯୁବ ନେତା, ନାଁ କହୁନି, ବାଲେଶ୍ୱରର, ସେ ଥାନା ଭିତରୁ ଆଇଆଇସି ଲକଅପରୁ ଖୋଲି ଆଣୁଛନ୍ତି, ଭିଡି ଆଣୁଛନ୍ତି। ଯେତେବେଳେ ଘଟଣା, ଯେତେବେଳେ ତାଙ୍କ ପୋଲିସ, ତାଙ୍କର ଯୋଉ କର୍ପୋରେଟର ମାନେ ବନ୍ଧୁକ ଧରି ବୁଲୁଛନ୍ତି, ଥାନା ମହିଳା ଅଫିସରଙ୍କୁ ବ୍ୟବହାର କରୁଛନ୍ତି। ସବୁଠୁ ବଡ କଥା, ତାଙ୍କର ବଡ ନେତା ଜୟନାରାୟଣ ମିଶ୍ର ମଧ୍ୟ ମହିଳା ଅଫିସରଙ୍କୁ ମୁଥ ମାରନ୍ତି। ତେଣୁ ଏମାନଙ୍କର ଯୋଉ ଚିରାଚରିତ ଢଙ୍ଗ ପରିବର୍ତ୍ତନ କେମିତି ହବ? ତେଣୁ ଇଏ ଚାହୁଁଛନ୍ତି ଗୋଟେ ବିଜେପିକରଣ କରିବା ପାଇଁ, ସାରା ସରକାରୀ ଅଧିକାରୀ ମାନଙ୍କୁ କେମିତି ବିଜେପିକରଣ କରିବେ। ବିଜେପି ସରକାରରେ ଏକଛତ୍ରବାଦ ଶାସନ। ଇଏ ଯୋଉ ଭଳିଆ ମାନେ ଆପଣ ଦେଖିବେ ବିହାର ୟୁପି ମଡେଲ ଯୋଉ କହୁନଥିଲେ, ୟୁପି ମଡେଲ, ଜଙ୍ଗଲ ରାଜ ବା ୟୁପି ମଡେଲ ଯୋଉ ବୁଲଡୋଜର ସିଷ୍ଟମରେ ମାନେ ସରକାର କରିବେ, ଆଇନର ବ୍ୟବସ୍ଥା ଏଠି ଲାଗି ରହିବନି।
ଜଙ୍ଗଲ ରାଜ।
ଏଠି ବୁଲଡୋଜର ବ୍ୟବସ୍ଥାକୁ ଏମାନେ ଚିନ୍ତା କରୁଛନ୍ତି, ମାନେ ଆଇନ ବ୍ୟବସ୍ଥାକୁ ଏମାନେ ଗ୍ରହଣ କରିବାକୁ ନାରାଜ। ଯଦି ଆଇନ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଏମାନେ ଯୋଉ ବିନା ଦସ୍ତଖତରେ 5 ଜଣଙ୍କୁ ସସ୍ପେଣ୍ଡ କରିବା ମାନେ କରିଥାନ୍ତେ। ଆପଣ ଦେଖିବେ ଗଣମାଧ୍ୟମରେ ବୁଲୁଛି, ବିନା ଦସ୍ତଖତରେ ମାନେ 5 ଜଣଙ୍କୁ ସସ୍ପେଣ୍ଡ କରୁଛନ୍ତି, ତାଙ୍କର ସେଥିରେ କୌଣସି ଦସ୍ତଖତ ନାହିଁ। ଏମାନେ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଲେ। ଯଦି କାର୍ଯ୍ୟାନୁଷ୍ଠାନ ନେଲେ, ଯେତେବେଳେ ଗୋଟେ ପୋଲିସ ଅଫିସର ସେଠି ଯେତେବେଳେ କହୁଛି କର୍ମୀମାନେ, ଗୋଟେ ଜାତୀୟ ଦଳ କର୍ମୀମାନଙ୍କୁ କହୁଛି ଗୋଡ ଭାଙ୍ଗିଲେ ପୁରସ୍କାର ପାଇବ, ଇଏ କୋଉଠି ପ୍ରଶାସନିକ କ୍ଷେତ୍ର ବା ଗଣତନ୍ତ୍ର ବ୍ୟବସ୍ଥା କୋଉଠି ଅଛି? ଏବଂ ତାପରେ ମୁଖ୍ୟମନ୍ତ୍ରୀ କାହିଁ ଚୁପ୍? ଏବଂ ତଦନ୍ତ ମନ୍ତ୍ରୀ କୋଉଠି କୁଆଡେ ଗଲେ? ସବୁ କଥାରେ ତଦନ୍ତ କରୁଥିଲେ, କୁଆଡେ ଗଲେ? ଏବଂ ତାଙ୍କର ବଡ ବଡ ନେତା କୁଆଡେ ଗଲେ? କାହିଁକି ସେ ପୋଲିସ ବିରୋଧରେ କାହିଁକି ଆକ୍ସନ ନିଆହବନି? କାହିଁକି ସେ ଚାଟୁକର୍ତ୍ତା, ବିଜେପିର ଚାଟୁକର୍ତ୍ତା ସାଜିଛି? ତେଣୁ କଥା ଘଟଣା ଘଟିଛି।
ପତଞ୍ଜଳି ବାବୁ।
ତେଣୁ
ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ବ୍ୟବସ୍ଥିତ ଦଳ, ଗୋଟେ କ୍ୟାଡରଭୁକ୍ତ ଦଳ, ଏ ଦଳ ଠାରୁ କଣ ଏଭଳି ଆଶା କରାଯାଇ ପାରିବ କି? ଯୋଉ କଥା କହୁଛନ୍ତି ଅଭିଯୋଗ ସାଧାରଣ ଲୋକ ମଧ୍ୟ ଠିକରେ ଗ୍ରହଣ କରିପାରୁନାହାନ୍ତି।
କେବେ ବି ଆମେ ସମର୍ଥନ କରୁନାହୁଁ। ବିଜେପିର କୌଣସି ସାଧାରଣ ଭୋଟର ହଉ କି ଜଣେ ବଡ ନେତା ହଉ, କେହି ବି ଏଟାକୁ ସମର୍ଥନ କରିବେନି। କାରଣ ଆପଣ ଦେଖନ୍ତୁ, ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ଯଦି କିଏ ବି
କିନ୍ତୁ ଆଚରଣ ଆଉ ଉଚ୍ଚାରଣର ଫରକ ବି ତ ଆମକୁ ଦେଖିବାକୁ ମିଳୁଛି।
ଜଣେ କେହି ବି ଯଦି ବିଶୃଙ୍ଖଳିତ ହେଲା, ତା ପାଇଁ ଆଇନ ଅଛି, ସେ ତା ଆଇନ ଭାବରେ ଆଇନତଃ ଦଣ୍ଡିତ ହବ। ତେଣୁ ତାର ଅର୍ଥ ନୁହେଁ ଯେ ପୁରା ଦଳ ସେଥିପାଇଁ ଦୋଷୀ ବା ରାଜ୍ୟ ସଭାପତି ଦୋଷୀ ବା ମୁଖ୍ୟମନ୍ତ୍ରୀ ଦୋଷୀ। ଯେହେତୁ ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟରେ ଅଛନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱରେ, ନିଶ୍ଚିତ ତାଙ୍କ ଉପରେ ଆଙ୍ଗୁଳି ଉଠିପାରେ। କିନ୍ତୁ ଦେଖନ୍ତୁ, 24 ଘଣ୍ଟା ଭିତରେ ଯଦି ସେ 5 ଜଣଙ୍କୁ ତାଙ୍କ ନିର୍ଦ୍ଦେଶରେ ଆରେଷ୍ଟ ହେଇପାରିଲେ ଅସୁବିଧା କଣ ଅଛି? ମାନେ ସେ ଆଇନତଃ ଦଣ୍ଡ ପାଇବେ, ସେମାନେ କୋର୍ଟକୁ ଚାଲାଣ ହେବେ, କୋର୍ଟ ଦଣ୍ଡ ହେବେ। କିନ୍ତୁ ତାର ଅର୍ଥ ଗଭର୍ଣ୍ଣମେଣ୍ଟକୁ, ଦଳକୁ ଦୋଷାରୋପ କରିବାର କଣ ଅଛି?
ନେତାମାନଙ୍କୁ ବସାଉଛନ୍ତି। ପତଞ୍ଜଳି ଭାଇ, ମୋର ଯୋଉ ପ୍ରଶ୍ନ ଥିଲା, ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କାହିଁକି ଜିଲ୍ଲା ସଭାପତି ହୁଅନ୍ତୁ ବା କର୍ମୀମାନେ ହୁଅନ୍ତୁ ବା ଗୁଣ୍ଡା ବାହିନୀ ନେତାମାନଙ୍କୁ କାହିଁକି ବସାଉଛନ୍ତି ତାଙ୍କ ସରକାରୀ କାର୍ଯ୍ୟକ୍ରମ? ସେ ତ ବିଧାୟକ ନୁହଁ, ସେ ତ ସରକାରୀ ବ୍ୟବସ୍ଥା ଭିତରେ ଆସିନାହାନ୍ତି। ତେଣୁ ସେମାନେ କୋଉଠି କିଏ ହାରିଯାଇଛି, କିଏ କୋଉଠି ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛି, ସେ ସରକାରୀ କାର୍ଯ୍ୟକ୍ରମ କଣ ନିର୍ଦ୍ଦେଶ ଦେବ? ଏଇଟା ବିଜେପିକରଣ କରିବା ପାଇଁ ଚାହୁଁଛନ୍ତି କି?
ପତଞ୍ଜଳି ବାବୁ, ସର୍ଟ ରିଆକ୍ସନ ରଖିଦିଅନ୍ତୁ, ମୁଁ
ବିଜେପିକରଣ
ଦେଖନ୍ତୁ, ଆମେ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଯେତେବେଳେ ସେ ଦଳ ସରକାରକୁ ଆସିଛି, କାର୍ଯ୍ୟକର୍ତ୍ତା ମାନଙ୍କର ଫିଡବ୍ୟାକ୍ ନିଆହଉଛି, ସେମାନେ ଲୋକଙ୍କ ସହିତ ମିଶୁଛନ୍ତି ଗ୍ରାସ ରୁଟରେ ଏବଂ ସେ ଲୋକଙ୍କର ସମସ୍ୟା ବୁଝୁଛନ୍ତି, ଯୋଉଠିକି ସରକାରୀ ଅଫିସର ପହଞ୍ଚି ପାରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯଦି ତା କାର୍ଯ୍ୟକର୍ତ୍ତାଙ୍କୁ ବସେଇକି ସେମାନଙ୍କର ଫିଡବ୍ୟାକ୍ ନେଇକି
ତାହେଲେ ଆମେ ଏଇଆ କହିବା, ଟିକେ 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 ପ୍ଲିଜ, ତାହେଲେ ଏକଥା ନା, ପତଞ୍ଜଳି ବାବୁ, ନା, ପତଞ୍ଜଳି ବାବୁ, ଆମେ ତାହେଲେ ଏଇଆ କହିବା କି ଆପଣ ଯୋଉ ପରିଭାଷା ରଖୁଛନ୍ତି, ଗଭର୍ଣ୍ଣମେଣ୍ଟ ମେସିନାରୀ ଫେଲ ମାରୁଛି, ଆପଣଙ୍କର କର୍ମୀମାନେ ଆହୁରି ସକ୍ରିୟ ହଉଛନ୍ତି, ଏଇ ନିର୍ଯାସକୁ ଯିବା କି?
ତାର ଅର୍ଥ ନୁହେଁ ଯେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ସେ ବସିବେ। ମୁଁ ସେଟାକୁ ସମର୍ଥନ କରୁନି।
ସେଥିପାଇଁ ଠେଙ୍ଗା ବାହିନୀ, ସେଥିପାଇଁ ଠେଙ୍ଗା
ଏ ନିର୍ଯାସକୁ ଯିବା କି?
ଆମେ ଫିଡବ୍ୟାକ୍ ନଉଛନ୍ତି, କାରଣ ଆପଣ
ଗଭର୍ଣ୍ଣମେଣ୍ଟ, ଆପଣ ତ ନିଜେ କହିଲେ ଗଭର୍ଣ୍ଣମେଣ୍ଟ ମେସିନାରୀ ଫେଲ।
ନିହାତି ସେଟା ଫେଲ ନୁହଁ, ସରକାରୀ ବ୍ୟବସ୍ଥା ଫେଲ ବୋଲି ମୁଁ କହୁନି। କିଛି ଲାକ୍ସିଟି ରହୁଛି, କମ୍ୟୁନିକେସନ ଗ୍ୟାପ ରହୁଛି, ଯୋଉଟା କି କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ନେତା ହୁଅନ୍ତୁ, ସେ ଏରିଆର
ଆର ଅର୍ଥ କଣ? ଆର ଅର୍ଥ କଣ? ଓକେ, ସୁବର୍ଣ୍ଣ ବାବୁ।
ନାଇଁ, ଏଠି ପାତଞ୍ଜଳି ବାବୁଙ୍କର କଥାରୁ ଏଇଟା ଉପନୀତ ଆମେ ହେବା କଥା ଯେ ଆପଣ ଦେଖନ୍ତୁ, ସିଏ କହିଲେ ଗଭର୍ଣ୍ଣମେଣ୍ଟ ମେସିନାରୀ ଫେଲ କରୁଛି, ଏମାନେ ଯାଉଛନ୍ତି। ଆଜ୍ଞା, ଉତ୍ସବ ମୁହାଁ ସରକାର ଯଦି ଗୈରିକୀକରଣ କରିବା ପାଇଁ ଚାହିଁବେ ପ୍ରଶାସନିକ କଳଟାକୁ, ଇଏ ହୁଏତ କାଲିକି ମୋହନ ମାଝୀ ନଥିବେ, ଭାରତୀୟ ଜନତା ପାର୍ଟି ନଥିବ, କିନ୍ତୁ ଆମର ସମ୍ବିଧାନ ସମ୍ମତ ଯୋଉ ଶାସନତନ୍ତ୍ର ଅଛି, ସେଇଟାର ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେଇଯିବ। ଆପଣ ଦେଖନ୍ତୁ, ପୁରୀରେ ଦେଖିଲେ ଯେ ପୋଲିସ ଉପରେ ଭରସା ତୁଟେଇକିରି ଏମାନେ ନିଜର ବାହିନୀ ଗୋଟେ କଲେ, ଆମ୍ବୁଲାନ୍ସ କରିଡର ପାଇଁ ଜାଗା ମିଳିଲାନି। ଏବେ ଯଦି ଆପଣ କହିବେ ଯେ ଆପଣଙ୍କର କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ଟିଭ କରାଇବେ, ଯୋଉଟା ସରକାରୀ ପ୍ରଶାସନିକ କଳ ପହଞ୍ଚି ପାରୁନି, ଆପଣ ଦିଗ୍ଦର୍ଶନ ଦେବାରେ କଣ ଅସୁବିଧା ରହିଲା? ଆପଣ ତ ବିଡିଓ ମାନଙ୍କ ମିଟିଂରେ ମୁଖ୍ୟମନ୍ତ୍ରୀ କହିବେ ଯେ ମୋ କହିଲା ବେଳେ ଆପଣ ଟିଭି ବନ୍ଦ କରିଦଉଛନ୍ତି। ମତେ ବିଡିଓ ମାନେ କହିଛନ୍ତି, ଆଜ୍ଞା, ଗୋଟେ ବିଡିଓର ପ୍ରେସର କେତେ ବ୍ଲକରେ, ସେ 2 ଘଣ୍ଟା ବିଳମ୍ବରେ ଯିବେ, ତାପରେ 2 ଘଣ୍ଟା ଗପିବେ। ପୂର୍ବତନ ମୁଁ ସରପଞ୍ଚ ଥିଲାବେଳେ ଏମିତି ହେଇଥିଲା। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଠୁ ଶୁଣିବା ପାଇଁ ବିଡିଓଟା ବସିବ ସେଠି ନା ପୂର୍ବତନ ସରପଞ୍ଚ ମୋହନ ମାଝୀଠୁ ଶୁଣିବ? ଆଜି କାନ୍ଦୁଛନ୍ତି ଅଫିସର ମାନେ, ତାଙ୍କ ପରିବାର ବର୍ଗ ରାସ୍ତାକୁ ଆସିଲା ବେଳକୁ ଭୟଭୀତ ହଉଛନ୍ତି। ଏଇଭଳିଆ ସ୍ଥିତିରେ ଆପଣ କାର୍ଯ୍ୟକର୍ତ୍ତାକୁ ଆପଣ ପ୍ରୋତ୍ସାହିତ କରୁଛନ୍ତି ଏଇଭଳିଆ କାଣ୍ଡ କାରଖାନା କର ବୋଲିକି? ତେଣୁ ଆପଣ ଆକ୍ସନ ମୋଡରେ ଏଇ ଯୋଉ ପରମ୍ପରା ଯୋଉ ଇରେପାରେବଲ ଡ୍ୟାମେଜ ହେଇଯାଇଛି ପ୍ରଶାସନିକ କଳର, ଆଜି କାହାର ମନୋବଳ ନାହିଁ, ପୋଲିସର ମନୋବଳ ନାହିଁ। ଆପଣ ତୁରନ୍ତ ଆପଣ ସମ୍ବିଧାନ ସମ୍ମତ ଶାସନ କରନ୍ତୁ।
ଯୋଉ କଥା ପୂର୍ବରୁ ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ଯୋଉ କଥା ଆପଣ ଅଭିଯୋଗ କରୁଥିଲେ, ଟିକେ
ଏଇଭଳିଆ କଲେ ଚଳିବନି। ଯଦି ମୁଖ୍ୟମନ୍ତ୍ରୀ ନାଇଁ, ଆପଣ ଯଦି ଚିନ୍ତା କରୁଥିବେ ଏମାନଙ୍କୁ ଆମ କାର୍ଯ୍ୟକର୍ତ୍ତା ଆଧାରିତ ପ୍ରଶାସନ କରିବେ ବୋଲିକି, ଆଜ୍ଞା, ଲୋକେ ଆପଣଙ୍କୁ କ୍ଷମା ଦେବେନି। ଆଜି ଯାହା ଲୋକେ କଥା
ନାଇଁ, ପତଞ୍ଜଳି ବାବୁ, ଆପଣ ଯଦି ପୂର୍ବର ଅଭିଯୋଗ ଯୋଉ ଆଧାରରେ ଆପଣ ମାନେ ରଖୁଥିଲେ, ନିର୍ବାଚନ ପୂର୍ବ କଥା ମୁଁ କହୁଛି, ଯୋଉଭଳି ଭାବେ ଆପଣ କହୁଥିଲେ ଯେ ରାଜ୍ୟରେ ବାବୁରାଜ ଚାଲିଛି, ରାଜ୍ୟରେ ବହୁତ ମାତ୍ରାରେ ବାବୁରାଜ ହେଇଯାଇଛି, ଲୋକ ପ୍ରତିନିଧି ପୁରା ଫଙ୍କସନ କରିପାରୁନାହାନ୍ତି, ପ୍ରଭାବୀ ହେଇପାରୁନାହାନ୍ତି। ବର୍ତ୍ତମାନ କଂଗ୍ରେସ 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 ଯୋଉ କଥା କହୁଛି, ନାଇଁ, ସିଏ ଅଲଗା କଥା, ସିଏ ଅଲଗା କଥା।
ଲୋକେ ଆଜି ମନେ ପକଉଛନ୍ତି ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଗୋଟେ ଲାଇନ, ଲୋକେ ଆଜି ମନେ ପକଉଛନ୍ତି ଯେ ସେ ପ୍ରଶାସନ ଆମ ପାଇଁ ବହୁତ ଭଲ ଥିଲା, ଏମାନଙ୍କ ପ୍ରଶାସନ ଅପେକ୍ଷା ଏମାନେ ଶାସନ କରୁଛନ୍ତି।
ସିଏ ଅଲଗା କଥା। ସିଏ ଅଲଗା କଥା। ସେ ଲୋକଙ୍କ ସ୍ୱର ଆପଣ କେତେବେଳେ ହେବେ, ସମୟ ଆସିଲେ ହେବେ, ସେ ସମୟ ଆସିନି ବର୍ତ୍ତମାନ। କିନ୍ତୁ କଥା ହଉଛି ବର୍ତ୍ତମାନ ଯୋଉ ସ୍ଥିତି ଆସିଛି, ଯୋଉ
ଆଜ୍ଞା, ପ୍ରତିକ୍ରିୟା, ଜନପ୍ରତିକ୍ରିୟା, ପବ୍ଲିକ ରିଆକ୍ସନ ଆଜ୍ଞା। ଦେଖନ୍ତୁ, ଆଖି ବନ୍ଦ କରିଦେଲେ ଚଳିବନି।
ସମୟ ଆସିନି। ଇଏ ଆପଣଙ୍କ ନେଇପାରେ ତାକୁ।
ଲୋକ ରିଆକ୍ସନ ଗତକାଲିଠୁ 24 ଘଣ୍ଟା
ଟିକେ ଟିକେ ଟିକେ
ମତେ କୁହନ୍ତୁ,
ଭିତରେ ଓଡ଼ିଶାରେ ଲୋକଙ୍କ ରିଆକ୍ସନ,
ତୁମନାଥ ବାବୁ, ଟିକେ ତୁମନାଥ ବାବୁ, ଟିକେ।
ମତେ
ଓଡ଼ିଶାବାସୀଙ୍କ ରିଆକ୍ସନ ଦେଖନ୍ତୁ ଆପଣ।
ତୁମ ଭାଇ ଶୁଣନ୍ତୁ, ଦୁଇଟି ଘଟଣା।
ଏକ୍ଜାକ୍ଟଲି ମୁଁ ଯୋଉ କଥାଟି କହିବାକୁ ଚାହୁଁଥିଲି ଯେ ଯୋଉ କଥା ଭାରତୀୟ ଜନତା ପାର୍ଟି ପୂର୍ବରୁ ଅଭିଯୋଗ କରୁଥିଲା ଯେ ବାବୁରାଜ ଚାଲିଛି, ବର୍ତ୍ତମାନ କଂଗ୍ରେସ ଯୋଉ ଆଧାରରେ ପଏଣ୍ଟ ଆଉଟ୍ କରୁଛି, ଆଗରୁ ତ ବାବୁରାଜ ଥିଲା, ବର୍ତ୍ତମାନ କଣ କର୍ମୀରାଜ ଚାଲିଛି କି?
ଗୁଣ୍ଡାରାଜ, ଗୁଣ୍ଡାରାଜ, କର୍ମୀରାଜ ଚାଲିଛି।
ପତଞ୍ଜଳି ବାବୁ।
ହଁ,
ଏଇ କଥାରୁ ମୋର ଗୋଟିଏ କଥା ମନେ ପଡେ ଭାଇ, ତୁମ୍ଭ ଭାଇକୁ ବି ମନେ ପକେଇଦେବୁ, ତାଙ୍କ ଇତିହାସ ମନେ ପକାନ୍ତୁ। ଅଫିସର ମାନଙ୍କ ଉପରେ ଯୋଉ ତାଗିଦ କରିବାର ପ୍ରକ୍ରିୟାଟା କିଏ ଆରମ୍ଭ କରିଥିଲେ? ଆପଣ ତ ଗୋଟିଏ କଥା ସରୋଜ ମେହେରଙ୍କର ଉଦାହରଣ ଦେଲି, ମତେ କହିସାରନ୍ତୁ।
ତାଗିଦ ମାନେ ମାଡ଼,
ଆଜ୍ଞା, ବହୁତ
ଆରେ ଏଇ
ତାଗିଦ ମାନେ ମାଡ଼,
ଉଦାହରଣ ଅଛି।
ମାଡ଼ ତତ୍ତ୍ୱ କିଏ?
ତାଗିଦ
ପ୍ରଶାନ୍ତ ଜଗଦେବ
ମୁଁ ମାଡ଼ ତତ୍ତ୍ୱକୁ ସମର୍ଥନ କରୁନାହିଁ,
ମାନେ ମାଡ଼,
କିନ୍ତୁ ଆଜି ଯୋଉ ସ୍ଥିତି ଉପୁଜିଛି,
କିନ୍ତୁ ଯୋଉ ମାଡ଼ ତତ୍ତ୍ୱ
ଆଜ୍ଞା ଡାଇଭର୍ଟ
ତୁମ୍ବନାଥ ବାବୁ,
ଆପଣଙ୍କର,
କରୁଛନ୍ତି
ତୁମ୍ବନାଥ ବାବୁ, ଟିକେ ଟିକେ ପ୍ଲିଜ, ଟିକେ ପ୍ଲିଜ, ତୁମ୍ବନାଥ ବାବୁ।
ଆପଣ ଯାହାଙ୍କ ନାଁରେ ଆପଣଙ୍କ ଦଳ ହେଇଛି, ବିଜୁ ବାବୁ ହିଁ ମାଡ଼ ତତ୍ତ୍ୱ ଆରମ୍ଭ କରିଥିଲେ।
ନାଇଁ, ଠିକ ଅଛି, ଠିକ ଅଛି।
ଆପଣଙ୍କର ଦୁଷ୍ଟ ଅଫିସର ମାନଙ୍କୁ ତାଗିଦ କରିବା ପାଇଁ ମାଡ଼ ତତ୍ତ୍ୱ ଆପଣଙ୍କ ଦଳ ଆରମ୍ଭ କରିଥିଲା।
ସେ ମାଡ଼ ତ ନାଇଁ, ସେ ନାଇଁ,
ଆପଣ ଆମ ପରମ୍ପରା କଥା ଶିଖାନ୍ତୁନି। ଆମେ ଆଜି ଯୋଉ ଘଟଣା ହେଇଛି ଭାଇ, ଆଜି ଯୋଉ ଘଟଣାକୁ ମୁଁ ସମର୍ଥନ କରୁନି, ବିଲକୁଲ ସମର୍ଥନ କରୁନି, କିନ୍ତୁ ଆପଣ ମାନେ ଆମ ପରମ୍ପରାକୁ ଜମା ଦୋଷ ଦିଅନ୍ତୁନି।
ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ସେଇ ଯଦି ସେ ମାଡ଼ ତତ୍ତ୍ୱ ନାଇଁ, ସେ ମାଡ଼ ନାଇଁ, ଟିକେ ପ୍ଲିଜ, ସେ
ପରମ୍ପରା ଆପଣ ସୃଷ୍ଟି କରିଛନ୍ତି। ମାଡ଼ ତତ୍ତ୍ୱର ପରମ୍ପରାଟା ବିଜେଡିର ଜନତା ଦଳର।
ନାଇଁ, ଆପଣଙ୍କୁ ଆପଣ ଶାସନ ଶୁଣନ୍ତୁ, ଶାସନ
ନାଇଁ, ସେଇଥିପାଇଁ ଆପଣ ଗୋଟେ ନୂଆ ପରମ୍ପରାକୁ ତିଆରି କରିବାକୁ ଚେଷ୍ଟା କରୁଛନ୍ତି କି?
ନାଇଁ, ବିଲକୁଲ ନାହିଁ, ବିଲକୁଲ ସମର୍ଥନ କରୁନି,
ଖରାପ ପରମ୍ପରା ଆଜ୍ଞା,
ଟିକେ
ଏ କଥାକୁ ବିଲକୁଲ ସମର୍ଥନ କରୁନି,
ଅସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ।
ଶୁଣ, ପ୍ରମୁଖ କଥାକୁ ଆସନ୍ତୁ, ଶୁଣନ୍ତୁ ମତେ କୁହନ୍ତୁ ପତଞ୍ଜଳି ଭାଇ, ଗୋଟିଏ ମିନିଟ।
ବିଲକୁଲ ସମର୍ଥନ କରୁନି। କିନ୍ତୁ ଏ ଜିନିଷକୁ ସମସ୍ତେ ଆମେ ବିରୋଧ କରୁଛୁ। ଆଇନ ତା ବାଟରେ ଯିବ,
ଆଜ୍ଞା,
ପତଞ୍ଜଳି ଭାଇ ଶୁଣନ୍ତୁ,
ଆଇନ ତାକୁ ଦଣ୍ଡିତ କରିବ।
ନାଇଁ, ମତେ ଗୋଟେ ମୌଳିକ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ।
ଭାରତୀୟ ଜନତା ପାର୍ଟି ଆପଣ କ୍ଷମତାରେ ଅଛନ୍ତି, ପ୍ରଶ୍ନ ଆପଣଙ୍କୁ କରାଯାଉଛି, ଆପଣ କଣ ଆମକୁ ପ୍ରଶ୍ନ କରୁଛନ୍ତି?
ନାଇଁ, ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ ପ୍ଲିଜ।
ଆପଣ ଉତ୍ତର ଦିଅନ୍ତୁ।
ଆପଣ
ତୁମ୍ବନାଥ ବାବୁ,
You are answerable.
ଆମ
ତୁମ୍ବନାଥ ବାବୁ,
ଉତ୍ତରଦାୟୀ ଆପଣ।
ପରମ୍ପରା କଥା କହିଲେ,
ତୁମ୍ବନାଥ ବାବୁ,
ପରୋକ୍ଷ ଭାବରେ
ଆପଣ ଆମ ପରମ୍ପରା କଥା କହିଲେ, ଆପଣଙ୍କ ପରମ୍ପରାଟା ମୁଁ ମନେ ପକେଇଦେଲି ଯେ ଆପଣ କେମିତି ପୂର୍ବତର ଇଏ କରିଥିଲେ।
ତୁମ୍ବନାଥ ବାବୁ, ଟିକେ ପ୍ଲିଜ। ନାଇଁ, ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ, ଯୋଉଟା କି ମୁଁ ଚାହୁଁନି ଏ ପ୍ରଶ୍ନର ଉତ୍ତର।
ଆଜ୍ଞା,
ଏ ପ୍ରଶ୍ନର ଉତ୍ତର ପ୍ରଶାସନିକ କଳର ସେ ଅଧିକାରୀ ଯୋଉମାନେ ଅଲ୍ଟିମେଟମ ଦେଇଛନ୍ତି ସରକାରକୁ, ଯୋଉମାନେ ଆନ୍ଦୋଳନରେ ବସିଛନ୍ତି, ଯୋଉମାନେ ପ୍ରତିବାଦ କରୁଛନ୍ତି, ସେମାନେ ଚାହୁଁଛନ୍ତି ଆଗାମୀ ସମୟରେ ମନୋବଳ ସେମାନଙ୍କର କିଭଳି ଦୃଢ ହବ। କାରଣ ଆପଣମାନେ ବାବୁରାଜକୁ ବିରୋଧ କରୁଥିଲେ, ଆଜି କଣ କର୍ମୀମାନେ ବାବୁଙ୍କ ଉପରେ ପ୍ରଭାବୀ ହେଇଯିବେ କି? ଏ ପ୍ରକାର ପ୍ରଶ୍ନ ସେମାନଙ୍କ ଭିତରେ। ଆଜି ସେମାନଙ୍କୁ ଶୃଙ୍ଖଳିତ କରିବାର ଆବଶ୍ୟକତା ରହିଛି, ଅନୁଶାସନକୁ ଆଣିବାର ଆବଶ୍ୟକତା ରହିଛି। ତା ଅର୍ଥ ନୁହେଁ ଗୁଣ୍ଡାରାଜର ପ୍ରଭାବୀ ସ୍ଥିତିକୁ ସେମାନଙ୍କୁ ଦେଖିବାକୁ ପଡିବ। ପତଞ୍ଜଳି ବାବୁ,
ମୋର ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଘଟଣା ହେଲା, ଯୋଉମାନେ ଆଜି ଅନଶନରେ ବସିଛନ୍ତି, ଯୋଉମାନେ ଧାରଣାରେ ବସିଛନ୍ତି, ଶତାଧିକ କର୍ମଚାରୀ ବସିଛନ୍ତି, ଯେ ଶୁଣନ୍ତୁ, ଓଏସ୍ ସଂଘ ବସିଛି, ଅଫିସରେ ସେଠି କେତେ ଲୋକ ଥିଲେ?
ଏ ପ୍ରଶ୍ନର ଉତ୍ତର ସେମାନଙ୍କ ପାଇଁ। ଓଏସ୍ ସଂଘ ପୁରା ବସିଛି, ଓଆରଏସ୍ ସଂଘ ବସିଛି।
ଯଦି ଚାରିଟା ଲୋକ ପାଞ୍ଚଟା ଲୋକ ଗୋଟେ ଅଫିସରକୁ ଟାଣି ନେଇକି ଗାଡି ପର୍ଯ୍ୟନ୍ତ ଟାଣି ନେଇକି ମାରିବା ପାଇଁ ଉଦ୍ୟତ ହଉଛନ୍ତି, ଗୋଇଠା ମାରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଆମେ ଭିଡିଓ ଦେଖୁଛନ୍ତି।
ଆମେ ଅଭିଯୋଗ କରୁଛୁ
ନା ନା, ସତ୍ୟ କହିବା ପାଇଁ ଦିଅନ୍ତୁ।
ଟିକେ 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 ପ୍ଲିଜ ଶୁଣି ଦିଅନ୍ତୁ। ହଁ,
ଆପଣଙ୍କର ଏତେ କର୍ମଚାରୀ ବସିଥିଲେ, ଏତେ ସୁରକ୍ଷା କରିବେ, ଜଣେ ବି କେହି ଉଠିଲେନି। ଆପଣ ଫଟୋ ଉଠାଉଛନ୍ତି ସେଠି।
କି ଅଜବ ଯୁକ୍ତି ଆଜ୍ଞା।
ଆପଣ ଆପଣଙ୍କ ଅଫିସରେ, ଆପଣଙ୍କ ଅଫିସର ମେୟର, ଆପଣଙ୍କ ସୁରକ୍ଷା କର୍ମୀ
ଆଇନ ଶୃଙ୍ଖଳା ଆପଣ କଣ ଅଛି?
ଆଜ୍ଞା,
ଆଇନ ଶୃଙ୍ଖଳା ବ୍ୟବସ୍ଥା କଣ ଅଛି କୁହନ୍ତୁ?
କିନ୍ତୁ
ଆଜ୍ଞା,
ତାମାନେ
ଆଇନ ବିୟୋଗ ମାରିପାରିବ
କି ଅଜବ ଯୁକ୍ତି,
ପତଞ୍ଜଳି ବାବୁ, ତାହେଲେ ଆପଣ କଣ ଏଇଆ କହିବାକୁ ଚାହୁଁଛନ୍ତି କି ଯଦି କିଏ
ଯୁକ୍ତି ଆଜ୍ଞା।
ପରୋକ୍ଷ ଭାବରେ,
ବିରୋଧ କରିବା ଦରକାର ନା, ବିରୋଧ
ଟେକା ମାରୁଛି ତାହେଲେ ପଥର ପ୍ରସ୍ତୁତ କରି ରଖ,
ଗୋଟେ ଲାଇନ, ଗୋଟେ ଲାଇନ।
କରିବା ଦରକାର।
ପଥର ପ୍ରସ୍ତୁତ କରି ରଖ?
ପରୋକ୍ଷ ଭାବରେ ପତଞ୍ଜଳି ମାନିଲେ, ଶୁଣନ୍ତୁ, ଗୁଣ୍ଡାରାଜ ଚାଲିଛି, ମତେ କୁହନ୍ତୁ
ଆଜି ଶୁଣନ୍ତୁ, ନା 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 ନା, ଆଜି ଆମର ଷ୍ଟୁଡିଓ ଭିତରେ କଣ ହବ? ଆମର ଯୋଉ ପରିବାର ଅଛି, ଆମେ ଯଦି ଆପଣଙ୍କୁ ଆମେ କିଛି ଆଟାକ୍ କରିବୁ, ଆପଣ ପରିବାର ଲୋକ ବାହାରିବା ଦରକାର, ନହେଲେ ଆମେ କେମିତି ବଞ୍ଚିବା ନିଜକୁ?
ନାଇଁ, ମୁଁ ଗୋଟେ
ମାରୁଛନ୍ତି
ସେଇଭଳି ଆପଣଙ୍କର ଯେତେବେଳେ
କନକ୍ଲୁଡିଂ ଲାଇନ। ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ନାଇଁ, ଶ୍ରୀବତ୍ସ ବାବୁ, ଆପଣ ଶ୍ରୀବତ୍ସ ବାବୁ,
ନାଇଁ, ତାର ବି ଗୋଟେ ଲକ୍ଷ୍ମଣ ରେଖା ରହିବା ଦରକାର। ଏଇଟା ଗୋଟେ ସଭ୍ୟ ଶିକ୍ଷିତ ସମାଜ। ଆଜ୍ଞା
ନିହାତି ଭାବରେ,
ଗୋଟେ ଲାଇନ।
ଆଜ୍ଞା,
ନିହାତି ଭାବରେ ଆମେ ସେଟା କେହି ସମର୍ଥନ କରୁନୁ।
ଆପଣ ୟା ଦ୍ୱାରା ପତଞ୍ଜଳି ବାବୁ, ଭାରତୀୟ ଜନତା ପାର୍ଟି ଚାହୁଁଛି କି ଯେ ଯେତେବେଳେ ବିଜେପିର କାର୍ଯ୍ୟକର୍ତ୍ତା ମାନେ ଆପଣଙ୍କ ଉପରେ ଆଟାକ୍ କରିବେ, ତାହେଲେ ସରକାରୀ କର୍ମଚାରୀ ମାନେ ତାଙ୍କୁ କାଉଣ୍ଟର ଆଟାକ୍ କରନ୍ତୁ, ଅରାଜକତା ସୃଷ୍ଟି ହଉ ରାଜ୍ୟରେ, ଏଇ କଥା ଆପଣ ଚାହୁଁଛନ୍ତି କି?
ସୃଷ୍ଟି ହଉ। ମୋର
ଅର୍ଥାତ୍ ଟେକାର ଜବାବ ପଥର ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଏଇଟା ଚାହୁଁଛନ୍ତି କି ଆପଣ? କାଲିର ଘଟଣା ପରେ ଆଜ୍ଞା, କାଲିର ଘଟଣା ପରେ ସରକାରୀ କର୍ମଚାରୀ ମାନେ ପ୍ରତିକ୍ରିୟାଶୀଳ ହେବା ଆପଣ ଚାହୁଁଥିଲେ କି?
ତୁମ୍ଭ ଭାଇ,
ଅସୀମ ଧୈର୍ଯ୍ୟ ଦେଖେଇଛନ୍ତି ସରକାରୀ ଅଧିକାରୀ ମାନେ, ଓଏସ୍ ସଂଘ, ଓଆରଏସ୍ ସଂଘ, ଆଇଏସ୍ ସଂଘ ଅସୀମ ଧୈର୍ଯ୍ୟ ଦେଖେଇଛନ୍ତି।
ଆମେ ତାଙ୍କୁ ସମର୍ଥନ କର, ଆମର
ଧୈର୍ଯ୍ୟର ପରୀକ୍ଷା କରନ୍ତୁନି,
ଓକେ,
ସମବେଦନା ତାଙ୍କ ପ୍ରତି ଅଛି।
ଧୈର୍ଯ୍ୟର ପରୀକ୍ଷା କରନ୍ତୁନି।
ଅନ୍ତତଃ ଆଗାମୀ ସମୟରେ କଣ ପରିଣାମ ବା
ତୁମ୍ଭ ଭାଇ ସମର୍ଥନ ଅଛି,
ଧୈର୍ଯ୍ୟର।
ନିର୍ଯାସ କୋଉ ସ୍ଥିତିକୁ ଆସୁଛି ସମସ୍ତଙ୍କର ପ୍ରତୀକ୍ଷା।
ତାଙ୍କ ପ୍ରତି ଆମର ସମବେଦନା ଅଛି, କିନ୍ତୁ ସେମାନେ ସେଇ ସମୟରେ କାହିଁକି
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଜଣେ ଯଦି ଉଠିକି ପ୍ରତିରୋଧ କରିଥାନ୍ତା ତାହେଲେ
ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।